ବଙ୍ଗୀୟ ଯୁବତୀଙ୍କୁ ହୋଟେଲରେ ଅସଦାଚରଣ। ରାଜଧାନୀର ଷ୍ଟେସନ ବଜାରରେ ଥିବା ହୋଟେଲ ଆଶୀର୍ବାଦର ମ୍ୟାନେଜର ଓ ଅନ୍ୟ ଦୁଇ ସହଯୋଗୀ ତାଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବଙ୍ଗୀୟ ଯୁବତୀ। ଘଟଣାରେ ମ୍ୟାନେଜର ଓ ଅନ୍ୟ ଏକ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ବଙ୍ଗୀୟ ଯୁବତୀ ଜଣକ ଏଠାରେ ସେକ୍ସ ରାକେଟ୍ କରୁଥିବା ଅଭିଯୋଗ କରିଛନ୍ତି ହୋଟେଲ କର୍ମକର୍ତ୍ତା।
ବଙ୍ଗୀୟ ଯୁବତୀଙ୍କୁ ହୋଟେଲରେ ଅସଦାଚରଣ। ହୋଟେଲ ମ୍ୟାନେଜର ସମେତ ଦୁଇ ଜଣ ଅସଦାଚରଣ କରିଥିବା ଅଭିଯୋଗ। ହୋଟେଲ ମ୍ୟାନେଜର ଓ ଅନ୍ୟ ଜଣେ ସହଯୋଗୀକୁ ପଚରାଉଚରା। ଭୁବନେଶ୍ୱର ଷ୍ଟେସନ ବଜାର ସ୍ଥିତ ହୋଟେଲ ଆଶୀର୍ବାଦରେ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ପୋଲିସ ହୋଟେଲ ମ୍ୟାନେଜର ଓ ଅନ୍ୟ ଜଣେ ସହଯୋଗୀକୁ ଉଠାଇ ଆଣି ପଚରାଉଚରା କରିବା ସହ ଯୁବତୀଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଚାଲିଛି। ହୋଟେଲରେ ରୁମ୍ ନମ୍ବର 107ରେ ଅଂଶୁମାନ ଡାଗରାଙ୍କ ନାମରେ ବୁକ୍ ହୋଇଥିଲା, କିନ୍ତୁ ରୁମ୍ରେ ବଙ୍ଗୀୟ ଯୁବତୀଙ୍କ ସହ ବହୁ ଲୋକ ଯିବା ଆସିବା କରୁଥିଲେ। ତେବେ ବଙ୍ଗୀୟ ଯୁବତୀ ଜଣକ ସେକ୍ସ ରାକେଟ୍ ଚଳାଉଥିବା ନେଇ ଅଭିଯୋଗ କରିଛନ୍ତି ହୋଟେଲ କର୍ମକର୍ତ୍ତା।
ଦେହ ବ୍ୟବସାୟ କ'ଣ, ସେ ଆସନ୍ତି ଯାଆନ୍ତି, ଆଉ କ'ଣ ସେ ଜିନିଷ ରହୁଥିଲା ହେଲେ ସେ ହେଇଥିବ, ଆଉ କ'ଣ ସେଇଟା କ'ଣ ମିଛ ସତ?
ହୋଟେଲରେ ସନ୍ଧ୍ୟା ହେଲେ ଦେହ ବ୍ୟବସାୟ ହେଉଥିବା ନେଇ ଖବର ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରେଜିଷ୍ଟ୍ରାରରେ କୌଣସି ସଠିକ ନାମ କିମ୍ବା ଠିକଣା ରଖାଯାଉନଥିଲା। ତେଣୁ ଅତି ସହଜରେ ଗ୍ରାହକମାନେ ଆସୁଥିଲେ ଏବଂ ରାତି ବିତାଉଥିଲେ। ଏଥିପାଇଁ ହୋଟେଲ ମାଲିକଙ୍କଠାରୁ ଆରମ୍ଭ କରି ମ୍ୟାନେଜର ଓ ରୁମ୍ ବୟ ନେଉଥିଲେ ଟଙ୍କା। ଲକ୍ଷ୍ମୀସାଗର ସ୍ଥିତ ବିଭିନ୍ନ ହୋଟେଲମାନଙ୍କରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ପୂର୍ବରୁ ରେଡ୍ ହୋଇଥିଲା। ଖଣ୍ଡକ ସ୍ଥିତ ଏମ୍ସ ନଗରରେ ହୋଟେଲରୁ 6 ବଙ୍ଗୀୟ ଯୁବତୀଙ୍କ ସହ 4 ଗ୍ରାହକଙ୍କ ଧରିଥିଲା police. High profile sex racket ନେଇ ଖୁଲାସା ମଧ୍ୟ ହୋଇଥିଲା। ରାଜଧାନୀରେ ଆରମ୍ଭ ହେଲାଣି ସେକ୍ସ ରାକେଟ୍ର ମାହୋଲ, ଆଉ ହୋଟେଲ ବଜାରରେ ଚାଲୁଛି ଖୁଲମ ଖୁଲା ଦେହ ବ୍ୟବସାୟ। ଏଇଭଳି ଏକ ମଧ୍ୟ ଅଭିଯୋଗ ଆସିଛି, ଯାହା ହୋଟେଲ ଆଶୀର୍ବାଦରେ ଦେଖାଦେଇଛି। ବଙ୍ଗୀୟ ଯୁବତୀଙ୍କୁ ସେଇ ହୋଟେଲ କର୍ମଚାରୀମାନେ ନିଜେ ଆଲିଗେସନ୍ ଆଣିଛନ୍ତି ଯେ ଏଠି ହାରାସମେଣ୍ଟ ତାଙ୍କୁ ଦିଆଯାଇଛି ଏବଂ ସେଇ ଅଭିଯୋଗରେ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ହେଫାଜତରେ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଦେଖିବାର ଅଛି ତେବେ ଏଇଭଳି ରାଜଧାନୀରେ କେତେ ଗୁଡ଼ିଏ ହୋଟେଲରେ ଚାଲୁଛି ଦେହ ବ୍ୟବସାୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.